10 ଘଣ୍ଟା ପରେ ହାତୀପଲଙ୍କ କବଳରୁ ଉଦ୍ଧାର ହେଲା ମୃତଦେହ। ଦୀର୍ଘ 10 ଘଣ୍ଟାର ଅପରେସନ ପରେ ମୃତଦେହ ଉଦ୍ଧାର କରିଛନ୍ତି ବନ କର୍ମଚାରୀ। ମୃତଦେହ ଉଦ୍ଧାର ପାଇଁ ରାତି ତମାମ ବନ କର୍ମଚାରୀ ଅପରେସନ ଜାରି ରଖିଥିଲେ। ମୃତଦେହକୁ ଜଗି ରହିଥିଲେ ହାତୀପଲ। ଶେଷରେ ହାତୀପଲଙ୍କ କବଳରୁ ଉଦ୍ଧାର ହୋଇଛି ମୃତଦେହ। ଗତକାଲି ଭଞ୍ଜନଗର ନୂଆପଲ୍ଲୀରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ସୁକୁରୁ ନାଇକ। ମୃତଦେହ ଉଦ୍ଧାର ପାଇଁ ରାତି ସାରା ବନ ବିଭାଗ କର୍ମଚାରୀ ଅପରେସନ ଜାରି ରଖିଥିଲେ। ସୁକୁରୁ ନାୟକଙ୍କ ମୃତଦେହକୁ ଘେରି ରହିଥିଲେ ହାତୀପଲ। ଉତ୍ତର ଘୁମୁସୁର ବନଖଣ୍ଡ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ମୃତଦେହ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ପଠାଯାଇଛି। ହାତୀ ମାତିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ହାତୀପଲଙ୍କ କବଳରୁ ଉଦ୍ଧାର ହେଲା ମୃତଦେହ। ତା ପୁଣି ଦୀର୍ଘ 10 ଘଣ୍ଟାର ଅପରେସନ ପରେ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଲେ ସୁକୁରୁ ନାୟକ। ରାତି ସାରା ବନ ବିଭାଗ କର୍ମଚାରୀ ଅପରେସନ ଜାରି ରଖିଥିଲେ। ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଭଞ୍ଜନଗର ନୂଆପଲ୍ଲୀ ଠାରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ସୁକୁରୁ ନାୟକଙ୍କ ମୃତଦେହକୁ ଘେରି ରହିଥିଲେ ହାତୀପଲ। ଉତ୍ତର ଘୁମୁସୁର ବନଖଣ୍ଡ ଡିଏଫ୍ଓଙ୍କର ତତ୍ତ୍ୱାବଧାନରେ ମୃତଦେହ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ପଠାଯାଇଛି। ହାତୀ ମାତିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ବର୍ତ୍ତମାନ ଦେଖିବାକୁ ମିଳିଛି। ଏ ଘଟଣା ଯଦି ଆମେ କହିବା ଯେ ଭଞ୍ଜନଗର ନୂଆପଲ୍ଲୀ ଠାରେ ଏଭଳି ଭାବେ ହାତୀ ମାତିଛନ୍ତି ଏବଂ ହାତୀଙ୍କ ଭୟରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତଦେହକୁ ସେମାନେ ଘେରି ରହିଥିଲେ, ଯେଉଁଥିପାଇଁ ବନ ବିଭାଗକୁ କସରତ କରିବା ପାଇଁ ପଡ଼ିଥିଲା। ବନ ବିଭାଗ ଲାଗି ପଡ଼ିଥିଲେ ରେସ୍କ୍ୟୁ ଅପରେସନରେ, କାରଣ ମୃତଦେହକୁ ଉଦ୍ଧାର କରାଯାଇ ପାରୁନଥିଲା। ସୁଶାନ୍ତ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ଇଏ ବର୍ତ୍ତମାନ ଯେଭଳି ଭାବେ 10 ଘଣ୍ଟାର ଅପରେସନ ପରେ ଯାଇ ମୃତଦେହ ଉଦ୍ଧାର କରାଯାଇଛି, ତ ଅନ୍ୟପଟେ ଯଦି ଆମେ କହିବା ଯେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, ସମସ୍ତଙ୍କ ମନରେ ଭୟ ରହିଛି, ତ କିଭଳି ମୋଟାମୋଟି ସ୍ଥିତି ଆପଣ ବର୍ତ୍ତମାନ ସେଠାକାର ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବନ ବିଭାଗ ବର୍ତ୍ତମାନ କେତେ ସଜାଗ ରହିଛି?
ଦେଖନ୍ତୁ, ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା ଘଟିଛି। ଏ ପ୍ରକ୍ରିୟା ପ୍ରାୟ ଗତକାଲି ଠାରୁ ଆରମ୍ଭ ହୋଇଥିଲା। ହାତୀ ପଲ ଜଙ୍ଗଲରୁ ଆସି ରହିଲେ, ଗାଁ ନିକଟ କାଜୁ ଜଙ୍ଗଲରେ ରହିଲେ। କାଜୁ ହାତୀକି ଦେଖିବା ପାଇଁ ଲୋକଙ୍କର ଲାଗିଲା, ଭିଡ଼ ଲାଗିଲା, ଯାହାରି ଫଳରେ ହାତୀ ବିରକ୍ତି ପ୍ରକାଶ କରି ଏମାନଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କଲା। ଯାହା ଆକ୍ରମଣ ଫଳରେ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ଘଟିଲା। ଆଉ ଗୋଟେ ଡେଡ୍ ବଡି, ଯିଏକି ସୁକୁରୁ ନାୟକ, ତାଙ୍କ ଡେଡ୍ ବଡି ପୁରା ହାତୀଙ୍କ କବ୍ଜାରେ ରହିଲା, ହାତୀ ପଲ ନିକଟରେ ରହିଲା। ଯେହେତୁ ତାକୁ ଉଦ୍ଧାର କରାଯାଇ ପାରିଲା ନାହିଁ ସେ ଡେଡ୍ ବଡିକି। ପ୍ରାୟ ଯୋଉଟା ସାଉଥ ଡିଏଫ୍ଙ୍କ ନେତୃତ୍ୱରେ ପୁରା ରହିଲେ, ଆମର ଉତ୍ତର ଘୁମୁସର ବନଖଣ୍ଡ ଡିଏଫ୍ଙ୍କ ନେତୃତ୍ୱରେ ଗୋଟେ 50 ଜଣିଆ ଟିମ୍ ଗଠନ ହେଲା। ପୁରା ମଶାଲ ଜାଳିଲେ, ବାଣ ଫୁଟେଇଲେ, ଏ ସମସ୍ତ ପ୍ରକ୍ରିୟା ଗୋଟେ ଅପରେସନ ଷ୍ଟାର୍ଟ ହେଲା, ଯେମିତିକି ହାତୀ ଟିକେ ଦୂରକୁ ଯିବେ ଆଉ ସେ ଡେଡ୍ ବଡିକି ଏମାନେ ଉଦ୍ଧାର କରିବେ। ଏ ପ୍ରକ୍ରିୟା ପ୍ରାୟ ଲାଗିଲା, ସନ୍ଧ୍ୟା 5ଟାରୁ ଆରମ୍ଭ ହେଲା ମୃତଦେହକୁ କିଭଳି ଉଦ୍ଧାର କରାଯିବ ସେଇ ହାତୀ ପଲଙ୍କ ଠାରୁ। କିନ୍ତୁ ହାତୀ ପଲ ଏ ଡେଡ୍ ବଡିକି ଛାଡୁ ନଥିଲେ, ଯାହାକି ଆମର ଉତ୍ତର ବନଖଣ୍ଡ ଡିଏଫ କହିବା ଅର୍ଥ ସେ ହାତୀ ପଲ ଡେଡ୍ ବଡି ଛାଡ଼ିଲେ କାଳେ ଲୋକମାନେ ତାଙ୍କୁ ଆକ୍ରମଣ କରିବେ, ସେଇଟାକୁ ଗୁରୁତ୍ୱ ଦେଇ ହାତୀମାନେ ସେ ଡେଡ୍ ବଡି ନିକଟକୁ ଦୂରକୁ ଯାଉନାହାନ୍ତି। ଏ ଯୋଉ ପ୍ରକ୍ରିୟା ଚାଲିଲା, ଅପରେସନ ରାତି ସାରା ପ୍ରକ୍ରିୟା ଚାଲିଲା, ଅପରେସନ ପ୍ରକ୍ରିୟା। ହାତୀ ଟିକେ ଘୁଚିଲେ, ଯୋଉଟା 50 ମିଟର ପଛକୁ ସେ ଡେଡ୍ ବଡିକୁ ଛାଡି ଗଲେ, ସେ ସମୟରେ ଡେଡ୍ ବଡିଟିକୁ ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲକୁ ପଠାଗଲା ତାର ଅପରେସନ ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ହାତୀ ପଲ ରହିଲେ ଅଞ୍ଚଳରେ, ଯେହେତୁ ହାତୀ ମାନେ ପୁରା ସେମାନେ ପୁରା କ୍ରୋଧାନ୍ୱିତ ହେଇକି ଅଛନ୍ତି। ଆଉ
ନିହାତି, ଯେହେତୁ ହାତୀ ସେଇ ଅଞ୍ଚଳରେ ମାତିଛନ୍ତି, ତେଣୁ ଲୋକମାନେ ନିଜେ ନିଜକୁ କିଭଳି ହାତୀ କବଳରୁ ରକ୍ଷା କରି ରଖିବେ ବା ସଚେତନ ହେଇକି ରହିବେ ତା ଉପରେ ଧ୍ୟାନ ଦେବା ମଧ୍ୟ ଆବଶ୍ୟକ ହେଉଛି। ବନ ବିଭାଗ ମଧ୍ୟ ନଜର ରଖିବା ଦରକାର, କାରଣ ଆଗକୁ ଯେଭଳି ଏଇ ପ୍ରକାରର ଅଘଟଣ ନ ଘଟେ ସେଥିପ୍ରତି ସଜାଗ ହେବା ଆବଶ୍ୟକ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ସବିଶେଷ ତଥ୍ୟ ରଖୁଥିଲେ।